ଦେଖନ୍ତୁ, ଫାର୍ମର ଆଇଡି ନଥିଲେ କିଷାନ ଟଙ୍କା ମିଳିବନି। ମାନେ କହିପାରିବା ନୂଆ ବର୍ଷର ନୂଆ ନିୟମ ବା 2026ରେ କିଷାନ ଯୋଜନାକୁ ନେଇ ନୂଆ ନିୟମ ଆସିଲା। ଆପଣ ଜାଣିଛନ୍ତି, ପିଏମ୍ କିଷାନ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 21ତମ କିସ୍ତିର 2000 ଟଙ୍କା ମିଳିସାରିଛି। ଏବେ ଆସିବାକୁ ରହିଛି 22ତମ କିସ୍ତି। ଏହି ମଧ୍ୟରେ ସରକାରଙ୍କ ତରଫରୁ କିଷାନ ଯୋଜନାରେ ଆଉ କିଛି ନୂଆ ନିୟମ ଜାରି ହେଲା, ଯାହାକି ନୂଆ ନିୟମରେ ଯଦି ଆପଣଙ୍କର ଫାର୍ମର ଆଇଡି ନାହିଁ, ଟଙ୍କା ପାଇବେ ନାହିଁ। କିନ୍ତୁ ଏ ଫାର୍ମର ଆଇଡି କେମିତି ବନାଇବେ, ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଜଣାଇବି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏହା ବି ଜାଣିଥିବେ, ଏବେ ରିସେଣ୍ଟଲି ଯେଉଁ ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା, ଯାହାକି ନଭେମ୍ବର 19 ତାରିଖରେ ସରକାର ଦେଇସାରିଛନ୍ତି, ବହୁତ ହିତାଧିକାରୀ ପାଇଛନ୍ତି। ବଟ୍ ଏବେ ବି କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ ମଧ୍ୟ ଟଙ୍କା ପାଇନାହାନ୍ତି। କାହିଁକି ନା କିଏ eKYC କରିନାହିଁ ତ କାହାର ଡିବିଟି ଏନାବଲ୍ ଆକାଉଣ୍ଟ ନାହିଁ। ତବେ 22ତମ କିସ୍ତି ପାଇବା ପୂର୍ବରୁ ଫାର୍ମର ଆଇଡି ରହିଥିବା ନିହାତି ଜରୁରୀ। କାହିଁକି ନା ଯଦି ଆପଣ ଜଣେ ଚାଷୀ, ତ ସରକାରଙ୍କ ପାଖରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମାନେ ଡେଲି ଡେଲି କ'ଣ କ'ଣ ନୂଆ ନୂଆ ରୁଲ୍ କାଢୁଛନ୍ତି। କିଷାନ ଯୋଜନା ତ ଅଲରେଡ଼ି ରେଜିଷ୍ଟ୍ରେସନ କରିଛନ୍ତି, ପୁଣି ମଧ୍ୟ ଫାର୍ମର ଆଇଡି ବନାଅ। ତ କହିବା ମୁତାବକ ସରକାର କି ଭାଇ, ଜଣେ ଚାଷୀ ଯଦି ହେଇଥିବ, ସେ ଫାର୍ମର ରେଜିଷ୍ଟ୍ରେସନ କରୁ, ତ ସେଠି ଆପ୍ରୁଭ୍ ହେଲା ପରେ ଅଟୋମେଟିକ୍ ଏଠି ମଧ୍ୟ ଟଙ୍କା ପାଇଯିବ। ତେବେ ଏଇ ଫାର୍ମର ଆଇଡି ଏବେ ମଧ୍ୟ କମ୍ପଲସରି। ବଟ୍ ଆପଣ କେମିତି ବନାଇବେ? ଆପଣ ଚାହିଁଲେ ଜନସେବା କେନ୍ଦ୍ର ହଉ, ମୋ ସେବା କେନ୍ଦ୍ରରେ ଆରାମସେ ଇଜିଲି ବନାଇ ପାରିବେ। ତ ଯାହାର ପାଖରେ କମ୍ପ୍ୟୁଟର, ଲାପଟପ୍, ମୋବାଇଲ ଥ୍ରୁରେ ସେମାନେ ଘରେ ବସି କରିବା ପାଇଁ ଚାହୁଁଥିବେ, ତ ସେମାନେ ମଧ୍ୟ କରିପାରିବେ। ତ ଆସନ୍ତୁ, ମୁଁ ଏହାର ପ୍ରୋସେସ୍ ଜଣାଇ ଦେଉଛି। ଜାଣିବା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଏଥିପାଇଁ ଆପଣ କ'ଣ କରିବେ? ଯେକୌଣସି ବ୍ରାଉଜର ଓପନ୍ କରିବେ, ଯେମିତିକି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଛି। ଗୁଗଲରେ ସର୍ଚ୍ଚ କରିବେ ଏଗ୍ରିଷ୍ଟାକ୍। ଦେଖନ୍ତୁ, ଯେପରି ଏଗ୍ରିଷ୍ଟାକ୍ ଲେଖି ସର୍ଚ୍ଚ କରିବା, ପ୍ରଥମେ ଆପଣଙ୍କୁ ଆସିଯିବ, ଦେଖନ୍ତୁ, agristack.gov.in। ଏ ପୋର୍ଟାଲରେ ଆମେ ଭିଜିଟ୍ କରିବା। ଏଇଥିରେ ଯାହା ଜରିଆରେ ମଧ୍ୟ, ପୋର୍ଟାଲ ଜରିଆରେ ଆପଣଙ୍କୁ ଫାର୍ମର ରେଜିଷ୍ଟ୍ରେସନ ଆଇଡି ବା ଫାର୍ମର ଆଇଡି ବନାଇବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏମିତି କିଛି। ତ ଦେଖନ୍ତୁ, ଯେପରି ଓପନ୍ ହେଲା, ଏମିତି କିଛି ପୋର୍ଟାଲ ଓପନ୍ ହେବ। ତ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଏଥିରେ ଲଗ୍ଇନ୍ କରିବାକୁ ପଡ଼ିବ। ବଟ୍ ଲଗ୍ଇନ୍ କରିବା ପାଇଁ ୟୁଜର ଆଇଡି, ପାସୱାର୍ଡ ଦରକାର ପଡୁଛି। ଇଏ ହେଲା ଅଫିସିଆଲ। ବଟ୍ ଫାର୍ମର ପାଇଁ ଦେଖନ୍ତୁ, ସେମିତି ଫାର୍ମର ଆମେ ଯେପରି କ୍ଲିକ୍ କରୁଛେ, ସେମ୍ ପ୍ରୋସେସ୍ ରହିଛି। ବଟ୍ ଆପଣଙ୍କ ପାଖରେ ନାହିଁ, ପାସୱାର୍ଡ ନାହିଁ, ତ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏଇଠି ଦେଖନ୍ତୁ, ଲେଖା ହେଇଛି "Create a new user account"। ବାସ୍, ତାରି ଉପରେ ଆମେ କ୍ଲିକ୍ କରିଦେବା। ତ ଏଇଠି ଫାଷ୍ଟ ଆପଣଙ୍କୁ ପଳେଇ ଆସିବ ଆଧାର ନମ୍ବର। ଆଧାର ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କରିବେ। ବାସ୍, ଆପଣଙ୍କ ଆଧାର ନମ୍ବର ଥ୍ରୁରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ତ ଅଟୋମେଟିକ୍ ଆସିବ। ତ ଆରାମସେ ୟୁଜର ଆଇଡି ବନେଇବେ, ଏକଦମ ସିମ୍ପଲ ପ୍ରୋସେସ୍, ୱାନ୍ ଟାଇମ୍ ଆପଣ ବନାଇବେ। ତାପରେ ସିମ୍ପଲି ଫାର୍ମରରେ ସେମ୍ ପୋର୍ଟାଲ ଉପରେ ଓପନ୍ କରିବେ। ଏମିତିକି ଡାଇରେକ୍ଟ ପୋର୍ଟାଲ ଲିଙ୍କ ମୁଁ ଦେଇଦେବି ଡେସ୍କ୍ରିପସନରେ, ତାରି ଉପରେ କ୍ଲିକ୍ କରିକି ଆସିପାରିବେ। ତ ଫାର୍ମରରେ ଆସିଲେ ମୋବାଇଲ ନମ୍ବର ଦେଇଦେବା, ଯେଉଁ ପାସୱାର୍ଡ ଆପଣ ସେଟ୍ କରିଥିବେ ପାସୱାର୍ଡ ଦେଇଦେବେ। ସିମ୍ପଲି ଯେଉଁ କ୍ୟାପଚା ଦେଖୁଛନ୍ତି, କ୍ୟାପଚା ଦେଇକି ଆମେ ଲଗ୍ଇନ୍ରେ କ୍ଲିକ୍ କରିବା। ଆଉ ଆପଣ ନ୍ୟୁ ୟୁଜରରେ କ୍ଲିକ୍ କରିବେ ନାହିଁ, କାହିଁକିନା ୱାନ୍ ଟାଇମ୍ ଆପଣ ବନାଇ ସାରିଛନ୍ତି ୟୁଜର ଆଇଡି। ଏବେ ଦେଖନ୍ତୁ, ଯେପରି ଆମେ ଲଗ୍ଇନ୍ କରୁଛେ, ତ ଆମ ଆଧାର ନମ୍ବରରେ ଯେଉଁ ସବୁ ଡାଟା ଅଛି, ସେ ଡାଟା ଅଲରେଡି ସେଠି ଶୋ କରାଇଦେଲା, ଦେଖିପାରୁଥିବେ। ତାପରେ ତଳକୁ ସ୍କ୍ରୋଲ କରିବେ, ଦେଖନ୍ତୁ, ଆପଣ ମିଳିଯିବ ରେଜିଷ୍ଟର ଏଜ୍ ଫାର୍ମର। ବାସ୍, ତାରି ଉପରେ ଆମେ କ୍ଲିକ୍ କରିକି ଏକ ଫାର୍ମର ଭାବରେ ଆମେ ରେଜିଷ୍ଟ୍ରେସନ କରିବା। ତାପରେ ଏଇଠି ଆପଣ ସବୁ ଦୁଇଟି ଅପସନ ଆସିବ କି ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି କି? ଯଦି କରିବେ ହଁ, ନହେଲେ ଆପଣ ଏହାକି ଦେଖନ୍ତୁ ନୋ ଲେଖା ହେଇଛି, ତ ନୋରେ ଆମେ କ୍ଲିକ୍ କରିବା। ନେକ୍ସଟ ଦେଖନ୍ତୁ, ଆପଣଙ୍କ ଆଧାର କାର୍ଡରେ ଯେଉଁ ସବୁ ଡିଟେଲ ଅଛି, ତ ସେ ହିସାବରେ ସବୁ ଆପଣଙ୍କୁ ଅଲରେଡି ଦେଖେଇଦେବ। ତ ତଳକୁ ଆପଣଙ୍କୁ ସ୍କ୍ରୋଲ କରିକି ଆପଣଙ୍କର ପ୍ଲଟ୍ ନମ୍ବର ଦେବାକୁ ପଡ଼ିବ। ଆପଣଙ୍କ ଖତିଆନରେ ଯେଉଁ ପ୍ଲଟ୍ ନମ୍ବର ଥିବ, ତ ଇଏ ସାରା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, ତାହା ମଧ୍ୟ ମୁଁ ଦେଖାଉଛି। ଏବେ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାଙ୍ଗେ ଏମିତି କିଛି ଅପସନ୍ ଆସିଲା ପରେ ଆପଣ ଏଠି ପିନକୋଡ୍ ଦେଇଦେବେ। ତାପରେ ଲ୍ୟାଣ୍ଡ ଓନରସିପ୍ ଡିଟେଲରେ ଓନରରେ କ୍ଲିକ୍ କରିବେ। ଅକୁପେସନରେ ଆପଣ ଦୁଇଟି ଯାକ ଠିକ୍ ଲଗେଇବେ। ତେବେ ଏଇଠି ଦେଖନ୍ତୁ, ଫେଚ୍ ଲ୍ୟାଣ୍ଡ ଡିଟେଲ୍ସ, ତାରି ଉପରେ ଆପଣଙ୍କୁ ସିଲେକ୍ଟ କରିକି ଆପଣଙ୍କର ଲ୍ୟାଣ୍ଡକୁ ଫେଚ୍ କରିବାକୁ ପଡ଼ିବ ବା ଆପଣଙ୍କର ନିଜ ନାମରେ ବା ସେଇ ଆଧାର କାର୍ଡରେ କେତୋଟି ଜମି ଅଛି, ସେ ସବୁ ମଧ୍ୟ ଦେଖାଇବ। ଯେମିତି ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିବା ପରେ ଲ୍ୟାଣ୍ଡ ଫେଚ୍ ଡିଟେଲରେ ଆପଣଙ୍କର ଷ୍ଟେଟ୍ ଆମର ଓଡ଼ିଶା ରହିଲା, district, block name, village name ଦେଇଦେବେ। ତେବେ ଏଇଠି ସର୍ଭେ ନମ୍ବର ଯେଉଁ ରହିଛି, ଆପଣଙ୍କର ପ୍ଲଟ୍ ନମ୍ବର ଦେଇକି ସର୍ଚ୍ଚରେ କ୍ଲିକ୍ କରିବେ। ଯେତେ ଗୁଡ଼ିଏ ସବୁ ପ୍ଲଟ୍ ଥିବ, ସବୁ ମଧ୍ୟ ଶୋ କରାଇଦେବ। ସବୁ ପ୍ଲଟ୍ ଆସିଲା, ଆମକୁ ସାଇଡ୍ରେ ଯେଉଁ ଠିକ୍ ମାର୍କ ଦେଖୁଛନ୍ତି, ଏ ସାରା ଗୁଡ଼ିକ ଗୋଟେ ଗୋଟେ ଠିକ୍ ଲଗାଇବାକୁ ପଡ଼ିବ। ତ ସାରା ସବୁ କିଛି ଠିକ୍ ଲଗାଇକି ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ଆମେ ସବୁ ଠିକ୍ ଠାକ୍ ଫିଲ୍ଅପ୍ କରିବା ପରେ ଏବେ ଏଇଠି ଆପଣ ଡିପାର୍ଟମେଣ୍ଟ ଆପ୍ରୁଭାଲ ରେଭେନ୍ୟୁ ଲେଖା ହେଇଛି, ତାର ଉପରେ ରଖିବା। ତଳେ ଦେଖନ୍ତୁ, କଣ୍ଟାକ୍ଟ କନସେଣ୍ଟ ରହିଛି, ବକ୍ସ ଭିତରେ ଠିକ୍ ମାର୍କ ଲଗେଇକି ସବମିଟ୍ରେ କ୍ଲିକ୍ କରିବା। ଖାଲି କ'ଣ ଏତିକି କି? ଇଏ ତ ରହିଲା ଫାର୍ମର ଆଇଡି ରେଜିଷ୍ଟ୍ରେସନ ପ୍ରୋସେସ୍। କିଷାନ ଯୋଜନାରେ ଟଙ୍କା ପାଇଲେ eKYC କରିବା ନିହାତି ଜରୁରୀ, ଡିବିଟି ଏନାବଲ୍ ବ୍ୟାଙ୍କ ଆକାଉଣ୍ଟ ରହିଥିବା ନିହାତି ଜରୁରୀ। ତେବେ ଇଏ ସବୁ କଲେ ହିଁ ମଧ୍ୟ ଟଙ୍କା ଆସିଥାଏ। ସବୁ ପରେ ବି କାହାକୁ ଆସୁଛି, କାହାକୁ ଆସୁନି। ତ ଯଦି ଆପଣଙ୍କୁ ମିଳୁଛି କି ନାହିଁ, ତା ନିହାତି କମେଣ୍ଟ କରିକି ଜଣାଇବେ, ଯାହାକି ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇବା ପାଇଁ ଇଏ ଭାଇ ଏକ ବଡ଼ ଅପଡେଟ୍। ତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିବେ। ତା ଛଡ଼ା ୱେବସାଇଟ୍ ଭିଜିଟ୍ କରିବା ପାଇଁ ହେଲେ ଲିଙ୍କ୍ ଦେଇଛି ମୁଁ ଡେସ୍କ୍ରିପସନରେ, ଚେକ୍ କରିଦିଅନ୍ତୁ।